ରାକ୍ଷୀ ଏହା ସାଧାରଣ ଗୋଟେ ସୂତା ନୁହଁ, ଏଥିରେ ଗୋଟେ ଭଉଣୀର ଭଲ ପାଇବା, ଶ୍ରଦ୍ଧା ଲୁଚି ରହିଥାଏ। ସବୁ ବର୍ଷ ଗୋଟେ ଭଉଣୀ ଅପେକ୍ଷା କରିଥାଏ ଏହି ଦିନକୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ, ଆଉ ଗୋଟେ ଭାଇ ମଧ୍ୟ ଅପେକ୍ଷା କରିଥାଏ ତା ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବ ସେହି ଦିନକୁ। କିନ୍ତୁ ଏହି ବର୍ଷ ଏପରି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ରାକ୍ଷୀ ପୂର୍ଣ୍ଣିମା ଆପଣ କେଉଁ ଦିନ ପାଳନ କରିବେ, 27 ନା 28 ତାରିଖ? ଭଦ୍ରାକାଳ କେବେ ପଡ଼ୁଛି ଆମେ କିପରି ଜାଣିବା ଏବଂ ଭଦ୍ରାକାଳରେ ବାନ୍ଧିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ? ତେଣୁ ଏହି ଭିଡ଼ିଓଟି ଆପଣ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ବୋଲି ମୋର ଅନୁରୋଧ। ଆମ କ୍ୟାଲେଣ୍ଡରରେ 27 ଏବଂ 28 ଦୁଇ ଦିନ ପୂର୍ଣ୍ଣିମା ଥିବାରୁ ଆମେ ଏତିକି କନଫ୍ୟୁଜ୍ ହେଉଛେ। 27 ତାରିଖ 9ଟା 7ରୁ ଆରମ୍ଭ ହୋଇକି 28 ତାରିଖ 9ଟା 48ରେ ଶେଷ ହେଉଛି ପୂର୍ଣ୍ଣମୀ ତିଥି, ବୁଝିଲେ? ଆମେ ଯେହେତୁ ଉଦୟ ତିଥିରେ ଦେଖୁ, ମାନେ ସୂର୍ଯ୍ୟ ଉଦୟ ସମୟକୁ ସେଇ ଟାଇମ୍ରେ ଯଦି ପୂର୍ଣ୍ଣମୀ ଥାଏ ସେଇ ତିଥି ଦେଖୁ, ତାହେଲେ ଆମେ ସେଟା ଆମ ପାଇଁ ଶୁଭ ହୋଇଥାଏ ବାନ୍ଧିଲେ। ତେଣୁ 27 ତାରିଖରେ 9ଟା 7ରେ ଯେହେତୁ ଅଛି, ଉଦୟ ସମୟରେ ନାହିଁ, ସେଇଦିନ ଆପଣ ବାନ୍ଧିବେନି, 27 ତାରିଖରେ ବାନ୍ଧିବେନି। 28 ତାରିଖ ଅଛି ଉଦୟ ସମୟରୁ 9ଟା 48 ପର୍ଯ୍ୟନ୍ତ ସକାଳ, ତେଣୁ ଆପଣ ସେହିଦିନ ସକାଳ 9ଟା 48 ପର୍ଯ୍ୟନ୍ତ ବାନ୍ଧିପାରିବେ, ମାନେ 28 ତାରିଖ ପର୍ଯ୍ୟନ୍ତ, କାରଣ ଆମର ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଭଦ୍ରକାଳ ବି ରହୁଛି 9ଟା 8 ସକାଳର 9ଟା 32 ରାତି ସେଇ ପର୍ଯ୍ୟନ୍ତ ରହୁଛି। ତେଣୁ ତା ପରଦିନ 28 ତାରିଖ ସକାଳକୁ ଭଦ୍ରକାଳ ରହୁନାହିଁ। ତେଣୁ ଆପଣ 28 ତାରିଖ ନିଶ୍ଚିନ୍ତ ଭାବରେ ରକ୍ଷା ପୂର୍ଣ୍ଣମୀ ଭାବେ ପାଳନ କରିପାରିବେ। କୁହାଯାଏ ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ତାହା ବହୁତ ଅଶୁଭ ହୋଇଥାଏ, କାରଣ ଭଦ୍ରକାଳ ସମୟରେ କିଛି ବି ଶୁଭ କାମ କରାଯାଇ ନଥାଏ। ସୂର୍ଯ୍ୟଙ୍କର ଝିଅ ମାନେ ଶନିଙ୍କର ଭଉଣୀ ଭଦ୍ରା, ତାଙ୍କୁ ସିଏ ଶନିକୁ ଗୋଟେ ଥର ଅପମାନ କରିଥିଲେ, ତେଣୁ ଶନି ତାଙ୍କୁ ଅଭିଶାପ ଦେଇଥିଲେ। ସୂର୍ପଣଖା ବି ଏହି ସମୟରେ ରାକ୍ଷୀ ବାନ୍ଧିଥିଲେ ରାବଣକୁ, ଯାହାଦ୍ୱାରା ରାବଣଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ଭାଇଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଆପଣ 28 ତାରିଖ ରାକ୍ଷୀ ବାନ୍ଧନ୍ତୁ। ସକାଳୁ ଆପଣ ଉଠିକି ସ୍ନାନ ସାରି ଦିଅନ୍ତୁ, ଭାଇ ମଧ୍ୟ ସ୍ନାନ ସାରି ଦିଅନ୍ତୁ ଏବଂ ଭାଇକୁ ରାକ୍ଷୀ ବାନ୍ଧିବା ପୂର୍ବରୁ ଆପଣ ନିଜେ କିଛି ମିଠା ପ୍ରସ୍ତୁତ କରନ୍ତୁ କିମ୍ବା କ୍ଷୀରି ପ୍ରସ୍ତୁତ କରନ୍ତୁ, ଥାଳି ସଜାଡ଼ିକି ନିଅନ୍ତୁ, ତାଙ୍କୁ ବନ୍ଦାପନା ଚନ୍ଦନ ମଧ୍ୟ ଲଗାଇବେ ଏବଂ ଭାଇକୁ ପୂର୍ବ ମୁଖା କରି ବସାଇବେ, ଆପଣ ପଶ୍ଚିମ ମୁଖ କରି ବସିବେ, ମାନେ ଭଉଣୀ ପଶ୍ଚିମ ମୁଖ କରି ବସିବେ। ଆପଣଙ୍କ ଠାରୁ ଯଦି ଭାଇ ବୟସରେ ବଡ଼ ହେଇଥିବ ତାଙ୍କୁ ନମସ୍କାର କରିବେ, ଯଦି ଭାଇ ବୟସରେ ସାନ ହେଇଥିବେ ଭାଇ ଆପଣଙ୍କୁ ନମସ୍କାର କରିବେ। ଭଗବାନଙ୍କ ପାଖରେ ଭାଇଙ୍କର ଦୀର୍ଘାୟୁ କାମନା କରନ୍ତୁ, ଯେମିତି ସେ ସବୁବେଳେ ଭଲରେ ରୁହନ୍ତୁ, ତାଙ୍କ ପାଇଁ ଆପଣ ଖୁସି ବୋଲି କାମନା କରନ୍ତୁ ଭଗବାନଙ୍କ ପାଖରେ ନମସ୍କାର ହେଇ। ଗୋମାତାକୁ ସେଦିନ ଦୁବ ଏବଂ ଚାଉଳ ଦିଅନ୍ତୁ, ରାକ୍ଷୀ ବାନ୍ଧନ୍ତୁ, ଭଗବାନଙ୍କୁ ମଧ୍ୟ ପୂଜା କରିଥିବେ, ରାକ୍ଷୀ ବାନ୍ଧିଥିବେ। ଭାଇମାନେ ଭୁଲରେ ବି ଏହି ଉପହାର ଆପଣ ଭଉଣୀକୁ ଦିଅନ୍ତୁନି। ଚାବି ରିଙ୍ଗ, ଚପଲ, ମିରର, ରୁମାଲ ଏବଂ କିଛି ଧାରୁଆ ଜିନିଷ, ଏଇଭଳି ଜିନିଷ କିଛି ଆପଣ ଉପହାର ତାଙ୍କୁ ଦେବେ ନାହିଁ। ତେଣୁ ମନେ ରଖିବେ, ରାକ୍ଷୀ ପୂର୍ଣ୍ଣିମା ଆପଣ 28 ତାରିଖ ଦିନ ରହୁଛି, ମାନେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରୁ 9ଟା 48 ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆପଣ ଶୁଭ ବେଳା ବି ଅଛି, ତ ଆପଣ ସେଇ ସମୟରେ ଆପଣ ଭାଇଙ୍କୁ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହି ଦିନ ବଳଭଦ୍ରଙ୍କର ଜନ୍ମ ମଧ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।